ଆପଣ ଜଗନ୍ନାଥଙ୍କୁ ତ ହଜାର ଥର ଦେଖିଥିବେ, କିନ୍ତୁ ତାଙ୍କ ଉପର ଆଖିରେ ଯେଉଁ ମାଟି ଲାଗିଛି ତାର ରହସ୍ୟ ଜାଣନ୍ତି କି? 99% ଓଡ଼ିଆ ଏହା ଜାଣନ୍ତି ନାହିଁ। ଆଜି ଏହି ଭିଡ଼ିଓରେ ମୁଁ କହିବି ଟଙ୍କା ଆଖି କ'ଣ, ଏଥିରେ ମାଟି କାହିଁକି ଲଗାଯାଏ। ଦେଖନ୍ତୁ, ଆମ ଜଗନ୍ନାଥଙ୍କର ଦୁଇଟି ବଡ଼ ବଡ଼ ଆଖି, କିନ୍ତୁ ସେହି ଦୁଇ ଆଖି ଉପରେ ଆଉ ଗୋଟେ ଛୋଟ ଗୋଲ ଆଖି ଅଛି। ଏହା ଦେଖିବାକୁ ସୁନା ଟଙ୍କା ପରି, ସେଥିପାଇଁ ଏହାକୁ ଟଙ୍କା ଆଖି କୁହାଯାଏ। ସାଧାରଣ ଦିନରେ ଏହା ମାଟିରେ ତିଆରି ହୋଇଥାଏ, ଆଉ ସୁନାବେଶ ଦିନ ସୁନାର ଟଙ୍କା ଆଖି ଲଗାଯାଏ। ଏବେ ପ୍ରଶ୍ନ, ମାଟି କାହିଁକି? ପୁରାଣ ଅନୁସାରେ ତିନିଟା କାରଣ ଅଛି। ପ୍ରଥମ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତାଙ୍କ ଆଖିରେ ଏତେ ତେଜ ଯେ ସାଧାରଣ ମଣିଷ ସହିପାରିବନି, ତେଣୁ ମାଟି ଦେଇ ସେହି ତେଜକୁ କମ୍ କରାଯାଏ। ଦ୍ୱିତୀୟ, ଏହି ମାଟି ଆସେ ପୁରୀ ସମୁଦ୍ର କୂଳରୁ। ମା ଲକ୍ଷ୍ମୀ ସମୁଦ୍ର କନ୍ୟା, ତାଙ୍କ ପ୍ରତୀକ ଭାବେ ଏହି ମାଟି ଲଗାଯାଏ। ତୃତୀୟ, ଯେତେବେଳେ ଭକ୍ତ ଭଗବାନଙ୍କୁ ଦେଖେ, ତାଙ୍କ ସବୁ ପାପ ସେହି ମାଟି ଶୋଷିନିଏ ବୋଲି ବିଶ୍ୱାସ। ଆପଣ ଜାଣନ୍ତି କି ପ୍ରତିଦିନ ସକାଳେ ପଣ୍ଡାମାନେ ଏହି ଟଙ୍କା ଆଖିକୁ ନୂଆ ମାଟି ଲଗାନ୍ତି। ପୁରୁଣା ମାଟିକୁ ମହାପ୍ରସାଦ ଭାବେ ଭକ୍ତଙ୍କୁ ଦିଆଯାଏ। ଏହି ମାଟି ଘରେ ରଖିଲେ ମଙ୍ଗଳ ହୁଏ ବୋଲି କୁହାଯାଏ। ତ ବନ୍ଧୁଗଣ, ଏହା ଥିଲା ଟଙ୍କା ଆଖିର ସତ୍ୟ ରହସ୍ୟ। ଏବେ ଆପଣ ଜାଣିଲେ ତ? ଯଦି ଭିଡ଼ିଓଟି ଭଲ ଲାଗିଲା, ଜୟ ଜଗନ୍ନାଥ ଲେଖି କମେଣ୍ଟ କରନ୍ତୁ ଆଉ ସମ୍ୟକ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ କେବେ ଟଙ୍କା ଆଖିର ମାଟି ପାଇଛନ୍ତି କି? କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।